ପ୍ରେମ କରି ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଯୁବତୀଙ୍କୁ ବିବାହ କରିବାକୁ ଯୁବକ ବାରମ୍ବାର କହିଲା ପରେ ଯୁବତୀ ଜଣକ ରାଜି ନହେବାରୁ ପ୍ରେମରେ ବିଫଳ ହୋଇ ଶେଷରେ ଯୁବତୀଙ୍କୁ ହତ୍ୟା କଲା ଅଭିଯୁକ୍ତ ଯୁବକ। ହତ୍ୟା କରିଛି ପୁଣି ଚେନ୍ନାଇରେ। ଏପରିକି 15 ମିନିଟ୍ ଭିତରେ ସମ୍ପୃକ୍ତ ଯୁବତୀଙ୍କୁ ଓଢ଼ଣୀ ସାହାଯ୍ୟରେ ବେକରେ ଭିଡ଼ି ମାରିଥିବା ସିସିଟିଭିରେ କଏଦ ହୋଇଛି। ତେବେ ଚେନ୍ନାଇ ପୋଲିସ ଓ ନିଶ୍ଚିନ୍ତକୋଇଲି ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମୃତ ପରିବାରଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଯାହା ବି ହେଲେ ଆମର ଉଚିତ ନ୍ୟାୟ ଦରକାର। ଆମେ ପ୍ରକୃତ ନ୍ୟାୟ ଚାହୁଁଛୁ। ଆଉ ଆଜିକି 8 ଦିନ ହେଇଗଲା, କୌଣସି ପ୍ରକାର ଆମର ସରକାରୀରୁ ମାନେ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟରୁ ଯେତିକି ଏଭିଡେନ୍ସ ଦିଆଯାଇଛି ଯେ ଓକିଲ ଚେନ୍ନାଇ ପୋଲିସ ଆସିଥିଲେ, ଆମ ଓଡ଼ିଶା ପୋଲିସ ଇନଫର୍ମେସନ୍ ଦେଇଛନ୍ତି ଯେ କି ଆପଣଙ୍କୁ 48 ଘଣ୍ଟା ଭିତରେ ଆମେ ଯାହାର ପଦକ୍ଷେପ ନେଇ ଆମ ଆସାମୀକି ଗିରଫ କରିବୁ। ଏପର୍ଯ୍ୟନ୍ତ ହେଲାଣି ଗିରଫର ପ୍ରଶ୍ନ ଉଠୁନାହିଁ ଏବଂ ତାକୁ ଆମେ ଯାହା ବି ହେଲେ, ଯାହା ବି ହେଇଯାଉ, ଆମକୁ ତା'ର ନିହାତି ତାକୁ ଆରେଷ୍ଟ କରନ୍ତୁ। ଆମର ଏତିକି ଅନୁରୋଧ। ଏବଂ ମିଡ଼ିଆମାନଙ୍କୁ ଆମକୁ ଯାଉ ଏତିକି ସାହାଯ୍ୟ କରିଥିବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ସେ ମୋ ଝିଅକୁ ଏଇଠି ସ୍କୁଲ କରିବାରୁ କହୁଥିଲା, ମୋତେ ଭଲ ପାଏ, ଇଏ କର, ତା ନାଁ ଲେଖୁଥିଲା। ତା ସ୍କୁଲ ପିଲା ବି ସମସ୍ତେ ଜାଣିଛନ୍ତି, ଗାଁ ଲୋକ ବି ସମସ୍ତେ ଜାଣିଛନ୍ତି ତାକୁ ହଇରାଣ। ମୋତେ ବି କେତେ ଗାଁ ଲୋକ କହିଛନ୍ତି, ସେ ଝିଅ କେବେ ତା ସାଙ୍ଗରେ କଥା ହୁଏନି, ସେ ପୁଅ ପିଲା ପୁଅଟା ତା ସାଙ୍ଗରେ ସବୁବେଳେ ପଡ଼ୁଛି। ସେ ଥରେ ସେ ଆମ ସିଆଡ଼େ ଯାଇଥିଲା, ତା ବାପା ତାକୁ ପିଟିଥିଲା, ସେ ବାଡ଼େଇଥିଲେ ତାକୁ। ସିଏ ଏଇ କଥା ଇଏ କରି ସିଏ ରାଗିକିରି ସେ ତାପରେ ପୁଣି ସେ ଯେମିତି କଲେଜରୁ ଇଏ ହେଇଛି, ତାକୁ ମାରିଛି। ସେ ୱାନ୍ ସାଇଡ଼୍ ଲଭ୍, ସିଏ ତାକୁ ମାରିଛନ୍ତି।
ଏପଟେ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଚେନ୍ନାଇର କାଞ୍ଚିପୁରମ ଜିଲ୍ଲା ମଣିମଙ୍ଗଳ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଯୁବକ ଯୁବତୀଙ୍କ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବଡ଼ଖିରି ଅଞ୍ଚଳର ବୋଲି ସୂଚନା ମିଳିଛି। ଏପଟେ ମୃତ ଯୁବତୀଙ୍କ ପରିବାର ଆଖିରୁ ଲୁହ ଶୁଖୁନି। କେବଳ ପରିବାର ନୁହେଁ, ସେ ଅଞ୍ଚଳବାସୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋ ନାତୁଣୀକି କିଏ ମାରିଦେଲା? ମୁଁ କଣ ଆଉ ତାକୁ ପାଇବି? ମଲେ ମୁଁ ଆଉ ତ ପାଇବି ନାହିଁ।
କାରଣ ସେ ୱାନ୍ ସାଇଡ଼୍ ଲଭ୍ କରୁଥିଲା ଆମ ଝିଅକୁ। ଆମ ଝିଅକୁ ନାଇନ୍ଥ କ୍ଲାସ୍ରେ ଯେତେବେଳେ ଝିଅ ପଢ଼ୁଥିଲା, ସେ ତାକୁ ବହୁତ ହଇରାଣ କରୁଥିଲା। ବାଟରେ ଘାଟରେ ତାକୁ ବହୁତ ହଇରାଣ କରେ, କାନ୍ଥ ବାଡ଼ରେ ତା ନାଁ ଲେଖେ। ତାପରେ ଆମ ଝିଅ ମାଟ୍ରିକ ପାସ୍ କଲା। ମାଟ୍ରିକ ପାସ୍ କଲା ପରେ କେନ୍ଦ୍ରାପଡ଼ାରେ ସେ ଡିପ୍ଲୋମା କଲା। ଝିଅ ଆମର ହଷ୍ଟେଲରେ ରହିଲା। ଝିଅ ଯେତେବେଳେ ଘରକୁ ବି ଆସେ, ଏମିତିକି ବସ୍ରେ ଆମ ଝିଅ ଉଠିବ, ସିଏ ବି ବସ୍ରେ ଉଠିବ, ତାକୁ ଷ୍ଟାଣ୍ଡରେ ବି ହଇରାଣ କରେ। ସେଥିପାଇଁ ଆମ ଦେଢ଼ଶୁର ଝିଅକୁ ଯାଇ ହଷ୍ଟେଲରେ ବି ଛାଡ଼ିକି ଆସନ୍ତି। ତାପରେ ସିଏ ହେଇକିରି ତାର ଚାକିରି ହେଇଗଲା। ତାର ଚାକିରି 14 ମାସ ହେଲାଣି। ସେ ସେଠି ରହିଲା।
କାରଣ କ'ଣ?
ସିଏ ସେ ଝିଅକୁ କହୁଥିଲା ଯେ ତୁ ମୋତେ ବାହା ହେବା ପାଇଁ ରାଜି ହେଇଯା, ତୁ ଯଦି ମୋତେ ବାହା ନ ହେବୁ, ତାହେଲେ ମୁଁ ତୋ ହାଲତ ଖରାପ କରିବି ଆଉ ତୋ ବାପାକୁ ମାରିବି, ତୋ ଭାଇକି ମାରିବି, ଏମିତି।
ଝିଅ ରାଜି ହେଲାନି?
ନା, ଝିଅ ଟୋଟାଲ୍ ତାକୁ ରାଜି ନଥିଲା।
ତାପରେ?
ତାପରେ ଝିଅ ଯେତେବେଳେ ଚାକିରି ହେଲା ତାର, ସେ 14 ମାସ ହେଇକିରି ଚେନ୍ନାଇରେ ତାର ଚାକିରି ହେଲାଣି। ଏ ପିଲା କେମିତି ଡାଟା ସଂଗ୍ରହ କରିକିରି ଯାଇକି ସେଠି 4 ମାସ ହେବ ଗୋଟେ ହୋଟେଲରେ ପ୍ଲେଟ୍ ଧୋଉଛି। ଆଉ ସେଠି ସେ ରହିକି କେମିତି ଝିଅର ମାନେ ଡାଟା କେମିତି କ'ଣ ଫୋନ୍ ନମ୍ବର କ'ଣ କେମିତି ପାଇଛି। ସେଠି ବି 500 ପିଲା ଓଡ଼ିଆ ପିଲା ରହୁଛନ୍ତି, ତାଙ୍କ ପାଖରେ ଇଏ ଯାଇକି ରହିଛି। ମାନେ ଆମ ଝିଅକୁ, ଝିଅ କେଉଁଠି ଘର ଭଡ଼ା ନେଇ ରହୁଛି, କ'ଣ କରୁଛି, ସବୁ ତା ଡାଟା ସଂଗ୍ରହ କରିଛି। ତାପରେ ଝିଅକୁ ନୂଆବର୍ଷ ଦିନ ତା ତରଫରୁ ଲୋକ, ମାନେ ତା ପଛରେ ବହୁତ ଲୋକଙ୍କର ହାତ ଅଛି, ଲୋକ ଫୋନ୍ କରିଛନ୍ତି ତା ପାଖକୁ, ତାକୁ ବାହା ହେବା ପାଇଁ ରାଜି ହେଇଯା।
ତା ସାଙ୍ଗରେ କଥା କଥା ହ।
ତା ସାଙ୍ଗରେ କଥା ବି ହେଇଛନ୍ତି। ତା ସାଙ୍ଗରେ ମାନସ ସାହୁ।
ମାରିଛି ଆପଣଙ୍କ ଝିଅକୁ?
ନିଶ୍ଚିନ୍ତକୋଇଲି ଥାନା ବଡ଼ଖିରି ଅଞ୍ଚଳର ଜଣେ ଝିଅ, ଯିଏ ଚେନ୍ନାଇରେ ରହି ସେଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ସେଠାରେ ତାର ମୃତ୍ୟୁ ହୋଇଥିଲା ଏବଂ ଏ ସଂକ୍ରାନ୍ତରେ ସେଠାରେ ଏକ ହତ୍ୟାଜନିତ ମକଦ୍ଦମା ରୁଜୁ କରାହେଇଛି ଏବଂ ମଣିମଙ୍ଗଳମ ପୋଲିସ ଷ୍ଟେସନ, ତାମିଲନାଡ଼ୁ ପୋଲିସର ଏକ ଟିମ୍ ମଧ୍ୟ ଏହା ମଧ୍ୟରେ ଆସି ନିଶ୍ଚିନ୍ତକୋଇଲି ଥାନା ଏବଂ ଆଖପାଖ ଅଞ୍ଚଳରେ ଅଭିଯୁକ୍ତ, ଯିଏକି ମଧ୍ୟ ଏହି ଅଞ୍ଚଳର ପିଲା, ତାକୁ ଆରେଷ୍ଟ କରିବା ପାଇଁ ରେଡ୍ କରିଥିଲେ ଏବଂ ସେ ପିଲା ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ, ସେମାନେ ଫେରି ଯାଇଛନ୍ତି।
ସାର୍, କ'ଣ କହିବେ, ସେ ଯେଉଁ ହତ୍ୟା ହେଲା, କିଭଳି ଭାବେ ହତ୍ୟା କଲା, କ'ଣ ପାଇଁ ହତ୍ୟା କଲା?
ଏ ସମସ୍ତ ଘଟଣା ପୋଷ୍ଟମର୍ଟମ ରିପୋର୍ଟ ଉପରେ ଡିପେଣ୍ଡ କରୁଛି ଏବଂ ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ସେମାନଙ୍କର ହସ୍ତଗତ ହୋଇନାହିଁ ବୋଲି ମୁଁ ଯାହା ଜାଣିବାକୁ ପାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହତ୍ୟାକାଣ୍ଡ କିପରି ଘଟିଛି ତା ଉପରେ ସବିଶେଷ ତଥ୍ୟ କହିହେବ।
ଏହି ଘଟଣା ପରେ ଚେନ୍ନାଇ ପୋଲିସ ଆସି ନିଶ୍ଚିତ କୋଇଲି ଥାନା ପୋଲିସ ସାହାଯ୍ୟରେ ଖୋଜାଖୋଜି କରି ବିଫଳ ହୋଇ ଫେରିଯାଇଛି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମୃତ କରୀନାଙ୍କ ପରିବାର ଓ ଗ୍ରାମବାସୀ। ତେବେ ଯୁବତୀଙ୍କ ହତ୍ୟାକାରୀଙ୍କୁ ପୋଲିସ କେବେ ଗିରଫ କରିବ ଆଉ କି ଦଣ୍ଡ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।